जो जलगांव ନିର୍ବାଚନ ମଣ୍ଡଳୀରୁ ଯେଉଁ ଆସୁଛନ୍ତି, ସେ ସାଂସଦୀୟରୁ ତାଙ୍କେ କହୁଥିଲେ କି ସେଠି ବି ତାଙ୍କର ବହୁତ ଆମର ବାନାନା କ୍ରପ୍ ହୁଏ, କିନ୍ତୁ ଆମର ଅଛି ତାଙ୍କର ଅଞ୍ଚଳ ଠାରୁ ବହୁତ ଭଲ ଅଛି ବୋଲି ସେ ପ୍ରଶଂସା କଲେ। ତାପରେ ବସିଲା ପରେ ଗୋଟେ ଗୋଟେ ଆମର ଯେତିକି ବି ଅଛନ୍ତି ପ୍ରଶାସନ, ତାଙ୍କୁ ସବୁ କ୍ଷେତ୍ରର ବିଷୟରେ କହିଲେ, ନୀତି ଆୟୋଗରେ ଯେଉଁଟା ଯେଉଁଟା ସମ୍ପୃକ୍ତ ଅଛି। ତାପରେ ଆମକୁ ସୁଯୋଗ ଦେଲେ କ'ଣ କ'ଣ ଆମେ ଆଡ଼ଭାନ୍ସ ତାଙ୍କୁ ଦେଇପାରିବୁ। ତାପରେ ଆମେ ଆଡ଼ଭାଇସ୍ ଦେଇଥିଲୁ ତାଙ୍କୁ। ବର୍ତ୍ତମାନ ଆମର ଯେହେତୁ ସେ ୟୁଥ୍ ଆଣ୍ଡ ଆଫେୟାର୍ସ ଏବଂ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି, ଆମେ ତାଙ୍କୁ କହିଛୁ ଏଠି ବର୍ତ୍ତମାନ ଯେଉଁ ଆମର ଆପଣମାନେ ସମସ୍ତେ ଜାଣିଥିବେ, 1949 ମସିହାରେ ଯେତେବେଳେ ଓଡ଼ିଶାର ପ୍ରଥମ ରଞ୍ଜି ଟିମ୍ ଗଲା, ସେତେବେଳେ 11ଟା 11ଟା ପ୍ଲେୟର ଆମର ପାଳାଖେମୁଣ୍ଡିରେ ଥିଲେ। ମୁଁ କହିଲି ଆଜି ଆମର ଏଠି ବହୁତ ପ୍ରତିଭା ଅଛି କ୍ରିକେଟକୁ ନେଇକି, ତାହେଲେ ଆମର କିଛି ଗୋଟେ ଟର୍ଫ କ୍ରିକେଟ ନାହିଁ, ନେଟ୍ସ ପ୍ରାକ୍ଟିସ୍ ନାହିଁ, ସେମାନଙ୍କୁ ଗୋଟେ କରାଯାଉ ବୋଲି ମୁଁ ତାଙ୍କୁ କହିଛି। ତାପରେ ଗୋଟେ ବାସ୍କେଟବଲ୍ ନିହାତି ଆମର ଟାଉନରେ ନାହିଁ, ଆଜି ବି ପିଲାମାନେ ଯାଇକି SKCGର ବହୁତ ଯାଇକି ସେଠି କରିବାକୁ ପଡ଼ୁଛି, ସେଠି ତାଙ୍କର ଇନଡିସିପ୍ଲିନ୍ ବି ଖରାପ ହେଉଛି, ସେମାନେ ତାଙ୍କୁ ଦେଉନାହାନ୍ତି ମଧ୍ୟ। ଏଇଟା ତ କ୍ରୀଡ଼ା ପାଇଁ ଗଲା। ଆମେ ସମସ୍ତେ ମାନେ ଆମର ଯେତିକି ବି ଚେୟାରମ୍ୟାନ୍ ମାନେ ଅଛନ୍ତି, ତାଙ୍କର ବି ଗୋଟେ ଛୋଟ ଛୋଟ ଷ୍ଟାଡିୟମ୍ ଆଗ କରିବା ପାଇଁ, ଇଣ୍ଡୋର ଷ୍ଟାଡିୟମ୍ କରିବା ପାଇଁ କହୁଛି। ଆଉ ଯେଉଁ ବର୍ତ୍ତମାନ ଯେଉଁ ଇଣ୍ଡୋର ଷ୍ଟାଡିୟମ୍ ଯେଉଁ ଅଛି ପାଳାଖେମୁଣ୍ଡିରେ, ସେଇଟାକୁ ବହୁତ ବର୍ଷ ହେଇଗଲାଣି, ତାକୁ ଆଉ ଟିକେ ରେକ୍ଟିଫାଇ କରିକି ଗୋଟେ ଆଡ଼ଭାନ୍ସ ଇଣ୍ଡୋର ଷ୍ଟାଡିୟମ୍ କରିବା ପାଇଁ ଆମେ ନିବେଦନ କରୁଛୁ। ଏବେ କଥା ହେବା, ମୁଁ ଗତ ଆଜି ସକାଳେ ଦେଖିଲି ଜାନିଗୁଡ଼ା ଆମର ପାର୍ତାଡ଼ାର ଯେଉଁ ପରିଡ଼ାର ସେ ଗୁମା ଯାଇକି ଆସିଲେ, ଆସ୍ପିରେସନ୍ ନୀତି ଆୟୋଗରେ ସେଇଟା ହିଁ ଅଛି। ସେଇଠି ଦେଖିବେ ଆପଣମାନେ ଚାନ୍ଦା 50 ଟଙ୍କା ନେଇକି ଆମର ଯେତିକି ବି ବନ୍ଧୁମାନେ ଅଛନ୍ତି ପଇସା ଖର୍ଚ୍ଚ କରିକି ରୋଡ଼ର ମରାମତି କରୁଛନ୍ତି। ମୁଁ ତାଙ୍କୁ କହିବା ସାଙ୍ଗେ ସାଙ୍ଗେ ସେ ବିରକ୍ତ ହେଲେ, ତାଙ୍କୁ କହିଲେ ଦୁନିଆ ପଇସା ଆସୁଛି, ପ୍ରଧାନମନ୍ତ୍ରୀଙ୍କର ଯୋଜନା ବି ବହୁତ ଅଛି ଯେଉଁଥିରେ କି ସେମାନେ ଚାହିଁଲେ ରୋଡ଼ାକୁ ମରାମତି କରିବେ, କିନ୍ତୁ ଆଜି ଯାଏଁ ଆମର ଦୁର୍ଭାଗ୍ୟ କି ସର୍ଭେ ବି କରିନାହାନ୍ତି। ପଚାରିଲାକୁ ସେ ନିର୍ଦ୍ଦେଶ ଦେଲେ କି ସାଙ୍ଗେ ସାଙ୍ଗେ ସ୍ପିଡ୍ ଅପ୍ କରନ୍ତୁ, କାହିଁକି ମାନେ ଅନ୍ୟ ରାଜ୍ୟମାନେ ସର୍ଭେ କରିକି ଦେଇସାରିଲେଣି। ଏସବୁ ଆକୁ ସେଥିରେ ଆମେ ଅନ୍ତର୍ଭୁକ୍ତ କରିପାରିବା, ଯେମିତିକି କନେକ୍ଟିଂ ରୋଡ଼ ରହିଲା, ଡ୍ରିଙ୍କିଂ ୱାଟର ରହିଲା, ଟାୱାରର ମେନ୍ ସମସ୍ୟା ଯେଉଁ ଟାୱାର କୁହାଗଲା, ସେ କହିଲେ ସେଇଟା ବି ଆମର ନୀତି ଆୟୋଗରେ ଆସୁଛି। ତାପରେ ଆମେ କଥା ହେଲୁ ମୁଖ୍ୟ ଚିକିତ୍ସାଳୟ ଯେଉଁ ଅଛି ଆମର ଏଠି କିଛି ବି ସ୍ପେଶାଲିଷ୍ଟ ଡକ୍ଟର ନାହାନ୍ତି। ମୁଁ କାଲି ବି ଯାଇ ଦେଖିଥିଲି, ଯାହା ଯେତିକି 3-4ଟା ଡକ୍ଟର ଅଛନ୍ତି ସେଥିରେ ଭଗବାନ ଭରସାରେ ଚାଲିଛି। ଆଜି ହଠାତ୍ରେ କିଏ ଗୋଟେ ଛୋଟ ଛାତି ଅସୁବିଧାରେ ଗଲେ ତାଙ୍କୁ ଆମେ ଦେଖୁଛେ ଅଧା ବାଟ ନେଉଛେ ଆଉ ସେ ମଣିଷଟି ଆମ ସହିତ ରହିପାରୁନାହାନ୍ତି। ଏଇଟା ଗୋଟେ ବହୁତ ଦୁର୍ଭାଗ୍ୟ, ଏଇଟା ଦୀର୍ଘ ବହୁତ ବର୍ଷ ହେଲାଣି ରହିଛି। ସେ କହିଲେ ଏଇଟା ଗୋଟେ ବହୁତ ଉଦ୍ବେଗର କଥା, ନିହାତି ଭାବେ ଏଇଟା ଉପରେ ସେ ଚିନ୍ତା କରିକି ରାଜ୍ୟ ସରକାରକୁ କହିବେ ବୋଲି କହିଛନ୍ତି। କ୍ରୀଡ଼ା, ସ୍ୱାସ୍ଥ୍ୟ ଏବଂ ରୋଡ଼ ପାଇଁ ଏ ସବୁ ଆଗ ରାଜ୍ୟ ସରକାରଙ୍କୁ ଜଣେଇବେ ବୋଲି ସେ ଅବଗତ ଆମକୁ କଲେ।
ଗଜପति डिस्ट्रिक्ट में जो मेरा विज़िट हुआ है, बहुत अच्छा विजिट हुआ। मैंने फील्ड विजिट पे भी यहाँ पे किया, सेल्फ हेल्प ग्रुप को भी मैं मिली, आंगनवाड़ी है, स्कूल है, हॉस्पिटल है और काफ़ी चीज़ें यहाँ पे डेवलप होते हुए दिख रही है कि जो पहले डिस्ट्रिक्ट था, आज हम देख सकते हैं कि जो मैंने पिछला भी यहाँ कई लोगों से पूछा कि पहले डिस्ट्रिक्ट कैसा था, तो उन्होंने बताया कि काफ़ी बैकवर्ड था, लेकिन ये स्कीम के अंतर्गत काफ़ी डेवलपमेंट यहाँ पे दिखाई दे रहा है। और आप जैसा बता रहे कि कितना सेटिस्फेक्शन है, तो ऐसा तो नहीं हो सकता कि मतलब कुछ सालों में पूरा चेंज हो जाएगा, लेकिन इसकी शुरुआत हुई है। आज हमें कुछ ना कुछ यहाँ पे दिखाई दे रहा है, काफ़ी अच्छा। मैं तो बोलूँ कि मैं आज सेटिस्फाइड हूँ। यहाँ पे जो रिव्यू मीटिंग ली, काफ़ी अच्छे मुद्दे यहाँ पे सामने आए और काफ़ी सजेशन भी मैंने खुद मेरी तरफ से भी उन लोगों को दिए हुए। जहाँ जहाँ पे उनको दिक्कतें आ रही हैं, जहाँ पे उनको सेंट्रल या स्टेट गवर्नमेंट की मदद चाहिए, मतलब मेडिकल स्टाफ के बारे में बताया गया, तो डेफिनेटली मेरी तरफ से पूरा प्रयास करूँगी कि राज्य सरकार को चिट्ठी लेके यहाँ पे हम डॉक्टर कैसे अपॉइंट कर पाएंगे। उसके बाद स्पोर्ट्स के इंफ्रास्ट्रक्चर के बारे में यहाँ पे बताया गया MLA की तरफ से, तो उसके बारे में भी हम कोशिश करेंगे कि सेंट्रल और स्टेट गवर्नमेंट की तरफ से स्पोर्ट्स में भी हम यहाँ पे क्या अच्छा कर सकते हैं। बट ऑल ओवर जो मैंने देखा कि सेल्फ हेल्प ग्रुप काफ़ी अच्छा काम यहाँ पे कर पा रही है। दैट यहाँ की जो फार्मर्स है, जो छोटे फार्मर्स है, that rubber plantation वो जो करते हैं, उनमें भी काफ़ी प्रोग्रेस यहाँ पे दिखाई दे रहा है और उसके लिए भी हम प्रयास करेंगे कि यहाँ पे उनके लिए कुछ इंफ्रास्ट्रक्चर या कोई यूनिट यहाँ पे हम कैसे ला सकते हैं कोई योजना के अंतर्गत, जिसके माध्यम से उन्हें और ज़्यादा मुनाफा यहाँ पे दिखाई दे।
स्पेशल डिस्ट्रिक्ट में कितना अभी तक गजपति जिले को फंड आया है और कितना खर्च हुआ है ये
फंड्स आया है?
Funds near about I think so 64%, near about 64 to 65% अभी तक खर्चा हो गया है। कुछ 4-5 चीज़ें सिर्फ वहाँ पे बाकी है कि जिसके उसका भी प्रोसेस यहाँ पे चल रहा है। और मुझे पूरी आशा है कि सब कमेटी है, कलेक्टर साहब है, उनके अध्यक्षता में जो आए हुए फंड्स है वो भी जल्द से जल्द उसका यूटिलाइजेशन होगा और यहाँ पे लोगों को सुविधाएं उपलब्ध होगी। लेकिन जो भी बाकी की चीज़ें मैंने यहाँ पे देखी तो काफ़ी डेवलपमेंट मुझे यहाँ पे दिखा।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।